Hello, hi, good morning all of you. Welcome back to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି କେଉଁ ବାର? ଆଜି ଗୁରୁବାର। ସୋ ସବୁ ଗୃହିଣୀମାନେ ଅଲମୋଷ୍ଟ ଅଧିକାଂଶ 90% ହ୍ୱାଇଟ୍ ଲୁଗା, ମାନେ ରେଡ଼୍ ଆଣ୍ଡ ହ୍ୱାଇଟ୍ ଲୁଗା ପିନ୍ଧିବାକୁ ପସନ୍ଦ କରନ୍ତି। ତ ମୋତେ ବି ଭଲ ଲାଗେ, କିନ୍ତୁ ମାନେ ଅକେଜନ୍, ମାନେ ସ୍ପେଶାଲ୍ ଡେରେ ଯେଉଁ ଜିନିଷଟା ମୋତେ ମିଳିଥିଲା, ସେଇ ଜିନିଷଟା ମୁଁ ପିନ୍ଧିଛି। ତ ଆପଣମାନଙ୍କୁ ଭାବିଲି ସେୟାର କରିବି, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି, କାରଣ ୱେଦର୍ ପୁରା ଖରାପ ଅଛି। ତ ୱେଦର୍ ପୁରା ଖରାପ ଅଛି, ତ ଘରେ ପୁରା ବି ପୁରା ଡାର୍କ ଆସୁଛି ସବୁ ଫଟୋ, ଭିଡ଼ିଓଜ୍ ସବୁ। ତ କ'ଣ କରିବା? ତ ସେଥିପାଇଁ ଛାତ ଉପରକୁ ଆସିଲି। ତାପରେ ଝିଅ ବି ଖେଳିବାର ଥିଲା, ତ ମା ତ ଯେହେତୁ ନାହାନ୍ତି, ତ ତାକୁ ଜଲ୍ଦି ରୋଷେଇବାସ ସାରି ଦେଇକି କେମିତି ଖେଳେଇବି ସେଇଟା ଭାବୁଛି। ତ ଦେଖ, ଏପଟକୁ ବୁଲି ପଡ଼ିଲେ ପୁରା ଡାର୍କ ଆସୁଛି। ଆଉ ଏଇଠି ରଖିଦେବା ଷ୍ଟାଣ୍ଡଟାକୁ। ହଁ, ତ ସେଇଟା ମୁଁ ଆପଣଙ୍କ ପର୍ଯ୍ୟନ୍ତ ଦେଖେଇନି ଯେ ଗିଫ୍ଟଟା ଆକ୍ଚୁଆଲି କ'ଣ। ତ ଛାତ ଉପରେ ଟିକେ ଟିକେ ହାଲକା ହାଲକା, ପୁରା ହାଲକା ଖରା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କେମିତି ଦେଖାଯାଉଛି ମୁଁ ହ୍ୱାଇଟ୍ ଲୁଗାରେ? ହଁ, ତ ଚାଲ, ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଫାର୍ଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ଗୋଟେ ଲାଇକ୍ ଦେଇଦେବେ। ଆଉ ତ ଦେଖନ୍ତୁ, ମୁଁ ଝିଅକୁ ଖେଳଉଛି ବି, ତ ସାଥିରେ ଭିଡ଼ିଓ ବି ବନାଉଛି ଆପଣମାନଙ୍କ ପାଇଁ, ମୋ ପାଇଁ ବି, ମୋ ଖୁସି ପାଇଁ ବି, ଖାଲି ଆପଣମାନଙ୍କ ପାଇଁ ନାହିଁ। ଓଲ ଧନ। ତ ଚାଲ, ଷ୍ଟାଣ୍ଡଟା ଏଠି ରଖିଦେଉଛି। ହଁ ଆଜ୍ଞା। ପାଦ ମୁଣ୍ଡିଆ ମାରିବ କି ମୋତେ? ଆଚ୍ଛା, ଏମିତି କଥା କି? ହଉ, ଏମିତି ଆସ, ମୁଣ୍ଡିଆ ମାର। ଫୁଟିବ ବାଣ? ହଁ, ଆସ, ଏଇଠି ପାଦ ଦେଖେଇଲି। ଓ ମୋ ମା ବୁଢ଼ୀଟେ ହେଇଥା, ସୁନା ଝିଅଟେ ହେଇଥା। ନିଜେ ନିଜକୁ ବି ମୁଣ୍ଡିଆ ମାରିଲ, ଗୁଡ୍ ଗାର୍ଲ। ତ ଫାଷ୍ଟ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ କ'ଣ କହିବି, ଭାବନ୍ତୁ ଏଇଟା ଯେ କିଏ ଗିଫ୍ଟ ଦେଇଥିବ ଆଉ କେଉଁଠୁ ଏଇଟା ହେଇଥିବ। ଗେସ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଯେ କିଏ ଜାଣିଥିଲା ପ୍ରଥମେ ମୁଁ ନ କହିଲା ପୂର୍ବରୁ। ଆକ୍ଚୁଆଲି ଏଇ ଲୁଗାଟା ହେଲା ସାଉଥ୍ ଇଣ୍ଡିଆନ୍ ଶାଢ଼ୀ। ସମସ୍ତେ ବର୍ଡ଼ର ଆଉ ତା'ର କଲର୍ କମ୍ବିନେସନ୍ରୁ ଜାଣିପାରୁଥିବେ। ତ ସେତେବେଳେ 2017 ଟାଇମ୍ ବେଳେ, 17 ୟା 16 ଟାଇମ୍ରେ ଆଜ୍ଞା। ସନୁ ଖେଳୁଛି? ହଁ, ସନୁ ଖେଳୁଛି, ଟିକେ ଦେଖି ନିଅନ୍ତୁ। ସନୁ ମୋର ଖେଳୁଛି। ହଁ, ଦେଖେଇଦେଲି ତମେ ଖେଳୁଛ ବୋଲି। ଦେଖନ୍ତୁ। ଚେନ୍ନାଇ ଏକ୍ସପ୍ରେସ୍, ସରି, ହଁ, ଚେନ୍ନାଇ ଏକ୍ସପ୍ରେସ୍ ଯେତେବେଳେ ରିଲିଜ୍ ହେଇଥିଲା, ଆକ୍ଚୁଆଲି 16 ୟା 17ରେ ହେଇଥିଲା, ଫରଗେଟ୍ ଇଟ୍। ତ ସେଇ ଟାଇମ୍ରେ ମୋତେ ଦୀପିକା ପାଦୁକୋନ ଏଇ ଟାଇପ୍ର ଗୋଟେ ଶାଢ଼ୀ ପିନ୍ଧିଥିଲା, ବଟ୍ ତାର ଖାଲି ପ୍ଲେନ୍, ଏମିତି ପିକକ୍ ନଥିଲା କି ଏମିତି ମଝିରେ ମଝିରେ ଏମିତି ହାର୍ଟ ସେପ୍ର କିଛି ଫ୍ଲାୱାର ନଥିଲା, ତ ସେମିତି ଥିଲା। ବସି ପଡ଼ି ଟିକେ। ହଁ, ତ ସେତେବେଳେ ସେଇ ଟାଇମ୍ରେ ସେଇ ଫିଲ୍ମ ରିଲିଜ୍ ହେଇଥିଲା, ତ ଦୀପିକା ପାଦୁକୋନ ଯେଉଁ ସେଇ ଟାଇପ୍ର ଲୁଗା ପିନ୍ଧିଥିଲା, ତ ମୋତେ ବହୁତ ହି ଭଲ ଲାଗିଥିଲା। ତ ମୁଁ ତ ଚେନ୍ନାଇ ଥରେ ଦୁଇ ଥର ଯାଇଛି, ବଟ୍ ସପିଂ କିଛି କରିପାରିନି। ବାଙ୍ଗାଲୋରରେ ଥିଲାବେଳେ ସାନ ପୁଅ ସେତେବେଳେ, ମଝିଆ ଜବ୍ କରୁଥିଲା, ସରି, ପଢ଼ୁଥିଲା ଚେନ୍ନାଇରେ, ତ ମୁଁ ବାଙ୍ଗାଲୋରରୁ ସିଧା ଯାଇଥିଲି। କିନ୍ତୁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରେ ବି ଏଇ ଟାଇପ୍ର ଶାଢ଼ୀ ବହୁତ ମିଳେ, ବଟ୍ ମୁଁ କିଣି ନଥିଲି, ଏତେ ଇଏ ନଥିଲା। ତ ଆସିଲା ପରେ ମୋତେ ବହୁତ ଇଚ୍ଛା ଥିଲା। ଭାଇ ବିଫୋର୍ ମ୍ୟାରେଜ୍ କେତେ ଦିନ ଖଣ୍ଡେ ଥିଲା ଏନଗେଜମେଣ୍ଟ ଆମର, ତ ଭାଇ ଯାଇଥିଲେ ରାମେଶ୍ୱରମ ବୁଲିବାକୁ ଯାଇଥିଲେ, ତ ମୋତେ ପଚାରିଥିଲେ କି କ'ଣ ତୁମ ପାଇଁ ନେଇକି ଆସିବି। ତ ମୋତେ ସେଇ ଦୀପିକା ପାଦୁକୋନ ପରିକା ଗୋଟେ ଶାଢ଼ୀ ଆଣିଦେବ, ଏମିତି ଖାଲି ହ୍ୱାଇଟ୍ ଗୋଲ୍ଡେନ୍ ବର୍ଡ଼ର ଥିବ। ତ ସେ ପୁରା ଖୋଜି ଖୋଜି ସେଠି କ'ଣ ହେଇଛି ଆଜ୍ଞା। ଚୁଟି କାଟିଦେଲେ। ଓହୋ, ବାଡ଼େଇବା ଅଙ୍କଲଙ୍କୁ। ମୁଁ କଥା କହୁଛି ନା, ତ ସେ ସହିପାରୁନି ଜମା, ସେ ବି କଥା କହିବା ପାଇଁ ଚାହୁଁଛି। ଆଜ୍ଞା। ହଁ, ପାଇପ୍ ଖେଳିବା। ତମ ପ୍ୟାଣ୍ଟ ଗଲ ଶୁଖେଇଦେବ, ଖରାରେ ଶୁଖେଇଦେବ, ଗଲ ଶୁଖିଯିବ। ଯେଉଁଥିରେ ଏକ କରିଦେଇଛ। ଯା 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 ଯା, ଏ ପ୍ୟାଣ୍ଟ ଶୁଖେଇଲୁ। ଏ ଦେଖ, କଙ୍କି ବୁଲୁଛନ୍ତି।
ତ ସେ ସବୁବେଳେ ଚାହେଁନି କି କାହା ସହିତ ମାମା କଥା ହଉ, ମୋ ସହିତ ଖାଲି କଥା ହଉ ବୋଲି। ଆଚ୍ଛା, କୁହ।
ଅଙ୍କଲ କାଟିଦେଲେ।
ଅଙ୍କଲ ଚୁଟି କାଟିଦେଲେ ମୋ ମାମା ଲୋ। ହଉ, କାଟିଦେଲେ ଆଉ ପୁଣି ଉଠିଯିବ ଚୁଟି, ପୁଣି ଉଠିଯିବ ରେ ମା।
ଏ ପାଇଁ ପିଇ ପାରିବା।
ହଁ, ଥିଲା ଏମିତି ବାଲା ଖୋଜିକି ଆଣିଦେଇଥିଲେ ସେ। ହଁ।
ଛୁଆ ଛୁଆ।
ହଁ, ଛୁଆ ତ ବାହାଘର ପରେ ଆଉ ଆଣାଉଣି ନାହିଁ। ବାହାଘର ପୂର୍ବରୁ ଏଇଟା ଗୋଟେ ଚଏସ୍ କରିକି ଆଣିଦେଇଥିଲେ। ତ ଏ ଶାଢ଼ୀକୁ ମୁଁ ଜମା ବି ଏ ଲୁଗାକୁ ପୁରୁଣା କରିବା ପାଇଁ ପସନ୍ଦ ଚାହେଁନି। 4 ବର୍ଷ ହେଲାଣି ଏମିତି ସାଇତିକି ରଖିଛି। କେବେ ଯଦି ମନ ହେଲେ କି କିଛି ମନ୍ଦିର ଫନ୍ଦିର ଗଲେ, ସେ ଯେବେ ଚାହାନ୍ତି, ମୁଁ ସେଇଟା ବାହାର କରିକି ପିନ୍ଧେ। ତ ଇଭିନ୍ ବେବି ହେଲା ପରେ ମୋଟା ବି ହେଇଯାଇଥିଲି, ତ ତାକୁ ପୁରା ବ୍ଲାଉଜ୍କୁ ପୁରା ଇଏ କରିକି ପୁରା ତାକୁ ମୁଁ ଇଏ କଲି। ଟିକେ ଟିକେ କପଡ଼ା ଥିଲା, ହେଲେ ବି ତାକୁ ମୁଁ ସଜେଇକି ପୁରା ଲୁଜ୍ କଲି, ଲୁଜ୍ ଫିଟିଂ କଲି। ତ ଏଇଟା ଆପଣମାନଙ୍କୁ ସେୟାର କରିବାର ଥିଲା ଯେ ଭାଇ ଗୋଟେ ମୋତେ ଜିନିଷ ଦେଇଥିଲେ ଆଉ ସେଇଟା ମୁଁ ବହୁତ ସାଇତିକି ରଖିଛି ଆଉ ମୋତେ ଆଜି ଯାକେ ବି ସେଇଟା ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ପୁରା କଟନ୍। ଆଉ ମନେ ମନେ ଦୀପିକା ପାଦୁକୋନ। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ, ପ୍ଲିଜ୍, ଆଉ ଭାଇଙ୍କ ଚଏସ୍ ତ ପ୍ଲିଜ୍ ମାନେ କମେଣ୍ଟ ଜରିଆରେ ମୋତେ ଜଣେଇବେ। ଆଉ କ'ଣ? ତ ଚାଲ, ମୁଁ ଛାତ ଉପରକୁ ଆସିଛି ଟିକେ। ଝିଅ ବି ବିରକ୍ତ ହେଇଗଲାଣି ଟିକେ, ସେ ପୁରା ମୁଁ କଥା ହେଉଛି ବୋଲି ଟିକେ ରହିପାରୁନି, ଜେଲସ୍ ଫିଲ୍ କରୁଛି। ଆଜ୍ଞା। ହଁ, ଡିଅଁ। ସାବାସ, ହଁ, ସାବାସ, ସାବାସ। ହଁ, ତ ଚାଲ, ମୁଁ କିଛି ଏଟା ରିଲ୍ସ ବନେଇ ଦିଏ। ତ ରିଲ୍ସ ବନେଇଲା ପରେ ତଳେ ଗଲା ପରେ ଆପଣଙ୍କ ସହିତ କଥା ହେବି। ବାଇ ବାଇ। ଆଉ ଥରେ ଦେଖିଦିଅ ମୋ ଶାଢ଼ୀକୁ। ଦିଭେରା ବୁଲି ଆସିବି। ଓଲ ମାମା। ହଁ, ହ୍ୱାଇଟ୍। ଆଜ୍ଞା। ରେଡ୍। ହଁ, ରେଡ୍, ରେଡ୍। ହଁ, ରେଡ୍। ମାମା, ଏଇଟା କ'ଣ ଲେଖା ହେଇଛି? ଆସିଲେ ପଢ଼ିଦେବା, ଆସ। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ? ବି। ଏଇଟା? ଏଇଟା you. ଏଇଟା you. ଏଇଟା? ଏଇଟା you. ଆଉ ଏଇଟା କ'ଣ? ଏଇଟା you. ଏଇଟା କ'ଣ? ଏଇଟା? ଏଇଟା? ଆଚ୍ଛା, ଏଇଟା? ଏଇଟା? Good girl. ଏଇଟା?
You.
ଏଇଟା ସିନା you, ଏଇଟା କ'ଣ? L for lion, L.
ବାଘ।
ବାଘ, ବାଘ, ବାଘ।
ଦୁଧ ପିଇଦେବ।
ବାଘକୁ ଟାଇଗର କୁହାଯାଏ, ଲାୟନକୁ ସିଂହ କୁହାଯାଏ ଓଡ଼ିଆରେ, ହେଲା ସିଂହ।
ଦୁଧ ପିଇଦେବ।
ହଁ, ଦୁଧୁ ପିଇଦେବ। ଆଗ ଚିନ୍ତା କିଏ ଦୁଧୁ ପିଇଦେବ। ତ ଚାଲ, ଆଉ ଟିକେ ପରେ କଥା ହେଉଛି। ଏବେ ବସିକି, ବାପରେ, ମୋ ଝିଅ ଏଠି ଗୋଟେ କ୍ଲିପ୍ ଗୋଟେ ଚିପକେଇ ଦେଇଛି, କ୍ଲଚର୍ ଗୋଟେ। ହଁ, ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ବହୁତ ଛୋଟିଆ ଜିନିଷଟେ, ବଟ୍ ସେୟାର କରୁଛି। ତ ମୁଁ ହାଇଲାଇଟିଂ କରିଛି ମୋ ଚୁଟିକୁ। ଭାଇ କହୁଛନ୍ତି, ଏ କ'ଣ ଏମିତି ଖଇରିଆ ଖଇରିଆ, ହଳଦିଆ ହଳଦିଆ କରି ଚୁଟି ଗୁଡ଼ିଏ କରିଛ? ତ ମୁଁ କହିଲି କି ଭଲ ଲାଗୁନି? କହିଲେ, ନାଇଁ, ଭଲ ତ ଲାଗୁଛି ଯେ, ଆଗରୁ ଯେତେବେଳେ ଷ୍ଟାର୍ଟିଂ ସ୍ମୁଥିଂ ଟାଇମ୍ରେ କରିଥିଲେ ଟିକେ ଭଲ ଲାଗିଥାନ୍ତା। ଅଳ୍ପ ଅଳ୍ପ ଚୁଟି କରିଛି ଫ୍ରଣ୍ଟ ଆଡ଼ୁ, କାରଣ ମୋତେ ଟିକେ ମୋର ବହୁତ ଜଣ ଅଛନ୍ତି, ଦେଢ଼ଶୁର ଅଛନ୍ତି, ତ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ମୁଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରେ, କାରଣ ଆଗରୁ କରିନି ନା, ତ ତାଙ୍କ ସାମ୍ନାରେ ମୋତେ ଭଲ ଲାଗିବନି, କାରଣ ନ୍ୟୁ ଇୟର୍ ଅଛି, ସମସ୍ତଙ୍କ ସହିତ ଦେଖା ବି ହେବ। ହଉ। ହଁ, ସନୁ ଖେଳୁଛି ଏଇଠି। ଏଇଠି ସନୁ ଖେଳୁଛି, ଦେଖନ୍ତୁ। ହେଲା, ସନୁ ଖେଳୁଛି, ତାକୁ ନେଇକି କିଛି ଗୋଟେ କମେଣ୍ଟ ଦେବେ। ମୋ ଝିଅ ଖେଳୁଛି, ଏତେ ଥର କହୁଛି, ତାକୁ ପ୍ରାଇଜ୍ ଦେବେ, ସେ ଖେଳୁଛି। ତ ଚାଲ, ଆସିଲା, ଏବେ ଆସିଲା ଖରା। ସେତେବେଳେ ଆସୁନଥିଲା, ଏବେ ଆସିଲା ଖରା। ତ ଚାଲ, ପରେ କଥା ହେଉଛି। ବହୁତ ସମୟ କଥା ହେଲାଣି, 13 ମିନିଟ୍, ବାବରେ, ଅଲମୋଷ୍ଟ 14 ମିନିଟ୍ କଥା ହେଇସାରିଲିଣି ଆପଣମାନଙ୍କ ସହିତ। ତ ଚାଲ, କ'ଣ କରୁଛ ମାମା?
ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି।
ଦେଖି ଆଇସ୍କ୍ରିମ୍, କୋଉ ice cream?
Black brown ice.
Brown ice cream, brown ice cream, brown ice cream. ଆଉ ଦେଖାଇଲ ମାମାକୁ ଟିକେ ଦେବନି? ଦେବନି ମାମାକୁ? ଡ୍ରେସ୍ରେ ପଡ଼ିବ।
ପାଇବନି।
ପାଇବନି?
ପଡ଼ିବନି।
ପଡ଼ିବନି? ମତେ ଟିକେ ଦିଅ।
ନାଇଁ।
ଦିଅ ଟିକେ ମତେ ଟିକେ।
ନାଇଁ।
ଖାଇବିନି?
ଖାଉ।
ଏ ମାଲୋ, ତୋ ଦାନ୍ତ କ'ଣ ହେଇଯାଉଥିବ ଲୋ ମା।
କ'ଣ ଗୋଟେ?
ଆଇସ୍କ୍ରିମ୍ ଖାଉଛି କେମିତି? ଏ ଡ୍ରେସ୍ରେ ପଡ଼ିଲା। ଡବା ସହ ଧରିକି ଖାଉଛି ଆଜି। ଏଇ ଦିନରେ ଆଣିବା କଥା କି ତା ବାପା ଆଇସ୍କ୍ରିମ୍। ଗୁଲୁରୁ ଗୁଲୁରୁ ହଉଛି ଏଇଟା ଏଠି।
ମୋବାଇଲ କାଟିଦେଲେ ମାମା।
ଓ, ଚୁଟି କାଟିଦେଲେ ତ। ସେ କଥାଟାକୁ କେତେ ଥର କହିଲାଣି, ଚୁଟି କାଟିଦେଲେ, ଚୁଟି କାଟିଦେଲେ ବୋଲି। ବହୁତ ମିସ୍ କରୁଛି ତା ଚୁଟିକୁ। Thumb, index, middle, ring. ଆଚ୍ଛା, ସେ ଦେଖାଉଛି ହେଲେ ଠିକ୍ ସେ ତାର ଦେଖେଇ ପାରୁନି। Then little finger, little finger, little finger କୋଉଟା? ସେଇଟା ଲିଟିଲ୍ ଫିଙ୍ଗର। ଲିଟିଲ୍ ଇ କର, ଇ କର, ଇ କର। ଆଉ ଥରେ ଇ, ଆଉ ଥରେ ଇ।
You.
E. A for B for B for
Apple. F apple. Ball.
ଠିକ୍ ହେଇକି କହିଲେ କରିବି ଭିଡ଼ିଓ, ନହେଲେ କରିବିନି। C for
Cat.
D for E for
No. Eleven.
F for
Fish.
Fish ନାଇଁ କି? G for
Goat.
H for, H for ଆଚ୍ଛା, I for
Hen. Ice cream.
J for
Jug.
K for
Jug and jug.
ହଁ, ଜଗ ଆଣିଦେବି। ହେଟା ଅନେଇକି କୁହ, ନହେଲେ ପୁଣି ଭିଡ଼ିଓ ବନ୍ଦ କରିଦେବି। K for
Kite.
L for M for
Lion. Monkey.
N for
Nest.
O for ହଁ, ଜଲ୍ଦି କୁହ। O for
Red.
P for
Parrot.
Q for
Queen.
R for
Desert.
S for T for U for
Sheep. Tiger. Umbrella.
V for
Balloon.
W for
Watch.
X for Y for Z for Zebra.
S Yak. Zebra.
ତ ହେଇଗଲା ଗୁଡ୍ ଗର୍ଲ। ସୋନା ମୋର କେତେ ପାଠ ପଢ଼ିଲାଣି। ସମସ୍ତେ ଗୁଡ୍ ଗର୍ଲ କହିବେ ମୋ ଝିଅକୁ, କମେଣ୍ଟ କରିକି କହିବେ କି।
बच्चा है। जाना है।
ତ ଇଭିନିଂ ଆସିକି ହେଇଗଲାଣି, ଇଭିନିଂ ନାଇଟ୍ ହେଲାଣି, 8ଟା ବଜିବା ପାଇଁ 10 ମିନିଟ୍ ଅଛି। ଭାଇଙ୍କୁ କିଛି ବି କରିକି ଦେଇନି। 6:30 ବେଳକୁ ଆମେ ମା ଝିଅ ଉଠିଲୁ, ପୁରା ଶୋଇପଡ଼ିଥିଲୁ। ଆଜି ଯେଉଁ ନିଦ ହେଇଛି ଆଉ କେବେ ନାହିଁ ଯେମିତିଆ ନିଦ। ଇଭିନିଂରେ ମାନେ ଘରେ ସନ୍ଧ୍ୟା ବି ଦିଆହେଇନି, ପୁରା ଶୋଇପଡ଼ିଲୁ। ତାଙ୍କ ବାବା ଆସିକି ବାଥରୁମ୍ରେ ପଶିଲା ବେଳକୁ ଆମ ଦୁଇ ଜଣଙ୍କର ନିଦ ଭାଙ୍ଗିଲା, ବାପା ଉଠେଇଲେ ଆମକୁ। ତ ଝିଅ ବି କିଛି ଖାଇନି। ଜଣେ ନାନୀ ଫୋନ୍ କରିଥିଲେ କାଲିର ପ୍ଲାନିଂ ପାଇଁ, 31st December. ଆଚ୍ଛା, ଭୁଲି ଯାଇଥିଲି। ମୋ ଝିଅ ସେଉ ମିକ୍ସଚର୍ ଖାଉଛି। ତା ବାବା ଖାଉଥିଲେ ତ ସେ ରହିପାରିଲାନି। ସେ ଖାଇବନି ହେଲେ କିନ୍ତୁ ଆଣିକି ଖାଲି ଖେଳୁଛି ଟିକେ। ତ ସେଉ ମିକ୍ସଚର୍ ଖାଉଛି। ଆଉ ବେଡ଼୍ର ହାଲତ ଦେଖ, ଏମିତି ସବୁ ଗଦେଇଛି ତାର ବାକ୍ସେଟ୍ରେ ସବୁ ଜିନିଷ ବାହାର କରିକି। ହଁ, ଝିଅ ମିକ୍ସଚର୍ ଖାଉଛି ଦେଖ। ଖାଉଛ ମିକ୍ସଚର୍? ତ ହେଇଗଲାଣି 8ଟା, ମୁଁ ଯାଏ ଏବେ କ'ଣ କାମ ସାରିଦିଏ ଟିକେ। ହଁ, ତା ଜୋତା, ଜୋତା, ଗୁଡ଼ ନୁହେଁ। ତ ଚାଲ, ବହୁତ ଲେଟ୍ ହେଇଗଲାଣି। ଆଜି ଟିକେ କିଛି ମୁଡ୍ ହଉନି କରିବା ଲାଗି। ଦିନେ ଦିନେ ଏମିତି ଆପଣମାନଙ୍କ ସାଥିରେ ବି ହୁଏ ନା ଯେ କିଛି ବି କରନ୍ତିନି? ଆଉ ଖାସ କରିକି ଇଭିନିଂରେ ଶୋଇପଡ଼ିଥିଲେ ତ ଆହୁରି ବର୍ବାଦିଆ ଲାଗିବ ପୁରା, କିଛି ବି ଭଲ ଲାଗୁନି। କିନ୍ତୁ ଯାଏ ମୁଁ କରିବାକୁ ପଡ଼ିବ। ମୁଁ ଏମିତି ନାନୀଙ୍କ ସହିତ କଥା ହେଲା ବେଳେ ଫୋନ୍ରେ ମୋ ଝିଅ ଇୟରଫୋନ୍ରୁ ଏଇଟା କାଟି ନେଇଛି। ମୁଁ ଯାଏ ଖୋଜେ, ରାସ୍ତାରେ ହିଁ କେଉଁଠି ପଡ଼ିଥିବ, ରଖିବି। ଏଇ ରୁମ୍କୁ ପୁରା ସଜାଡ଼ିବି, ନହେଲେ ତା ବାବା ଏ ରୁମ୍କୁ ଆସିବେନି। ସେ ସେତେବେଳୁ ସେ ରୁମ୍ରେ ଅଛନ୍ତି, ଏ ରୁମ୍ରେ ଅଛନ୍ତି, କାରଣ ବସିବାକୁ ହିଁ କେଉଁଠି ଜାଗା ନାହିଁ। ମାନେ ଏଇଠି ବାସ୍କେଟ୍ରେ ବି ପକେଇ ଦେଇଛି। ତାର ଯଦି ଅଗାଧୁଆ ଡ୍ରେସ୍ ରହେ, ପଡ଼ିଥାଏ, ସଫା କରିବା ଲାଗି ରାତିରେ ଏଠି ପକେଇ ଦେଇଛି। ଏଠି ଗୋଟେ ଚୁଡ଼ା ଖୋଳ ପକେଇ ଦେଇଛି। ହଁ, ଆଜ୍ଞା। ବାବା ଆର ରୁମ୍ରେ ଅଛନ୍ତି ପରା। ଏମିତି ସବୁ ଜିନିଷ ପତ୍ର ପଡ଼ିଛି, ସବୁ ରଖିବି, ସଜେଇବି। ତାପରେ ଯାଉଛି କ'ଣ କିଛି ଗୋଟେ ବନେଇବି। ବନେଇବି କ'ଣ? ତଡ଼କା ବନେଇବି ଆଉ ରୁଟି ବନେଇବି। ହଁ, ଆଉ ଗୋଟେ ରହିଲା, ମୁଁ ଏତେ ଦିନ ହେଲାଣି ଭାବିଲିଣି କି କମ୍ ସେ କମ୍ 5-6 ଦିନ ଖଣ୍ଡେ ହେବ, ଟାଇମ୍ ହିଁ ମୋତେ ହେଉନି କି ଦୁଇଟାକ ଫ୍ରିଜ୍ ପୋଛିବାର ଅଛି। ତ ଦୁଇଟାକ ଫ୍ରିଜ୍ ପୋଛିବି। ଆଜି ବହୁତ କାମ ଅଛି, କାଲିକୁ ରଖିଲେ ହେବନି, କାରଣ କାଲି ମାନେ ନାନୀ ଘର ଆସିବେ। ନାନୀ ଘର ମିନ୍ସ ମୋର ଜଣେ ଯା ଆସିବେ, ବଡ଼ ଯା ଆସିବେ। ଏଥର ତ ନ୍ୟୁ ଇୟର୍ରେ କୁଆଡ଼େ ପିକନିକ୍ ଫିକନିକ୍ ନାହିଁ, ଯେହେତୁ ଏତେ ସାରା କେତେ କ'ଣ ବାହାରିଲାଣି ଓମିକ୍ରନ୍ ଫମିକ୍ରନ୍। ପିକନିକ୍ ସ୍ପଟ୍ ବି ସବୁ କ୍ଲୋଜ୍ ଅଛି ବୋଧେ ହୁଏ, କ'ଣ ଶୁଣିଥିଲି। ତ କୁଆଡ଼େ ବି ପିକନିକ୍ କରିବାକୁ ଯିବୁନି। ଯଦି ହେବ ଜାନୁଆରୀ ପରେ ମେ ବି ଗଲେ ଯିବୁ, କି ନହେଲେ ଜାନୁଆରୀ ମନ୍ଥରେ ଗଲେ ଯିବୁ। ଏବେ ଯିବୁନି। ଏବେ ଯାହା ଘରେ ଆଉ ଛାତ ଉପରେ କି ଘରେ ଯାହା ହେବ। ତ ଆସିଲେ ଦେଖିବା କ'ଣ କରାକରି କରିକି ଟିକେ ନ୍ୟୁ ଇୟର୍ଟା ପାଳିଦେବୁ, ଆଉ କ'ଣ, ସେତିକି, ଆଉ କ'ଣ, ସେଇଟା ହେଲା କଥା। ଆଉ ନ୍ୟୁ ଇୟର୍ରେ ତ ଆମ ସାନ ଘର ବି ଆସିବେନି, ସେଠି ରହିବେ ବୋଧେ। ବୋଧେ କ'ଣ, ଏଠି ତ ରହିବେ। ଆଉ ମା ଯେଉଁ ଯାଇଛନ୍ତି, ମା ବୋଧେ କାଲି ଆସିବେ ଭାରି। ଆଜି ଆସିଥାନ୍ତେ, ପରଦିନ ଆସିଥାନ୍ତେ ନା କ'ଣ, ଆଜି ଗୁରୁବାର ତ ସେଥିପାଇଁ ଆସିଲେନି, କାଲି ଆସିବେ। ତ ମୁଁ ଯାଏ, ଆଉ ବେଶୀ ଗପେନି, କାମ ବହୁତ ଅଛି। ମାମା, କ'ଣ ଖାଉଛ? ମ୍ୟାଗି। ଡିନର ଖତମ। ମା ଝିଅ ଦୁଇ ଜଣ ଖାଇଦେଲୁ ଏକାଠି। ଭିଡ଼ିଓ କରିପାରିଲିନି, ସରି। ଭାଇ ବି ଖାଇସାରିଲେଣି। ଭାଇ ଏବେ ଟିକେ ଅଫିସ୍ କାମ କରୁଛନ୍ତି। ଆଉ ସନୁର ଡିମାଣ୍ଡ ହେଲା କି ଆଜି ଏଇ ଘରେ ଶୋଇବା ବୋଲି। ତ ମାମା ମୋର ଶୋଇଛି, ଶୋଇବ, ସରି। ଆଉ କ'ଣ, ଟାଇମ୍ ଆସିକି 10:30 ପରେ ହେଲାଣି। 11ଟା ବିଗ୍ ବସ୍ ଦେଉଛି। ହଁ, I for ink pen. So ସେ ମୋବାଇଲ ଦେଖୁଛି, ଦେନ୍ ତାପରେ ଶୋଇପଡ଼ିବୁ। ବେଶୀ କଥା କହିପାରିବିନି କାରଣ ଟିଭି ଲାଗିଛି। ତ bye bye, good night, next ଦେଖା ହେବ। Love you all, bye bye.